ମୋର excise sub inspector Banamali Rana, ASI Alok Pradhan ଏବଂ ଅବକାରୀ ଗୋଇନ୍ଦା ସମ୍ବଲପୁରର ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଶାସନ ଚେକ୍ ଗେଟ୍ରେ ଆମର ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଏଇ ୱେଷ୍ଟବେଙ୍ଗଲ ନମ୍ବର ଥାଇ ଗୋଟେ ବୋଲେରୋ ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ। ଅଟକାଇ ଯଦି ତଲାସି କଲେ, ସେଥିରୁ 52 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏଥିରେ ସମ୍ପୃକ୍ତ ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ ହେଉଛି ଅବୁଲ ହୁସେନ, ୟା ଘର ହେଉଛି ବୋକାରୋ, ଝାଡ଼ଖଣ୍ଡ। ଆଉ ଜଣକ ହେଉଛି କରଣ କୁମାର, ୟା ଘର ହେଉଛି ଗୋଆ, ବିହାର। ଏ ଦୁଇ ଜଣ ବ୍ୟକ୍ତି ଏଇ ବୋଲେରୋରେ କୋରାପୁଟର ସିମଲିଗୁଡ଼ାରୁ ଝାଡ଼ଖଣ୍ଡର ବୋକାରୋକୁ ଏ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏବଂ ଏଇଟା ଜବତ ହେଇଛି।
କେତେରେ କିଣିଥିଲେ ସେମାନେ?
ଏମାନେ ସେଇ ଜାଗାରୁ ପ୍ରାୟ ଆପଣଙ୍କର ୱିଦିନ୍ 5,000 କିଣନ୍ତି, 2,000, 3,000, 4,000, 5,000 ଭିତରେ କିଣନ୍ତି ଏବଂ ଯେତେବେଳେ ମାର୍କେଟକୁ ଆସେ ଏଇଟା ହେଉଛି ମୋର୍ ଦେନ୍ 10,000 ସେମାନେ ବିକନ୍ତି।
ତାଙ୍କର ପୂର୍ବରୁ ହିଷ୍ଟ୍ରି ଅଛି ନା ପ୍ରଥମ ଥର ଧରା ପଡ଼ିଲା?
ନାଇଁ, ଏମାନଙ୍କର ଯାହା ଜଣାପଡ଼ୁଥିଲା ଇନଭେଷ୍ଟିଗେସନରେ, ସେମାନେ ଆଗରୁ ଏଇଟା ନେଇନାହାନ୍ତି କହୁଛନ୍ତି ପ୍ରଥମେ, କିନ୍ତୁ ଏମାନେ ପ୍ରଫେସନାଲ ଆଗରୁ ନେଇଥିବେ।
ଗଞ୍ଜେଇ ଆଉ ଗାଡ଼ିର ମୂଲ୍ୟ କେତେ?
ହଁ, ଏଇଟା ହେଉଛି ମୋର୍ ଦେନ୍ 15 ଲାକ୍ସ ହେବ।
ଗାଡ଼ି ନକଲି ନମ୍ବର ନା ଯାଞ୍ଚ କରାହେଉଛି?
ନାଇଁ, ଏ ଗାଡ଼ିଟା ଅଣ୍ଡର ଇନଭେଷ୍ଟିଗେସନରେ ଅଛି। ତଥାପି ଆମର ଏଇଟା ହେଉଛି ଏ ଗାଡ଼ି କାଗଜପତ୍ର ଏଇ ନମ୍ବରରେ ଅଛି।